ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଟାଇଟଲରୁ ଆପଣମାନେ ଟିକେ ତ ସରପ୍ରାଇଜ୍ ହେଉଥିବେ, ବଟ୍ କିଛି କଥା ନାହିଁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଜିନିଷ ସେୟାର କରିବି। ଯେହେତୁ ଆମେ ଟ୍ରାଭେଲ୍ କରୁଛୁ, ତ ଆଞ୍ଜେଲ ପାଇଁ ଏଠି ଗୋଟେ ବଢ଼ିଆ ମଲ୍ଟିଗ୍ରେନ୍ ଛତୁଆ ଗୋଟେ ବନଉଛି। ତାକୁ ଏତେ ଜିନିଷ ସବୁ ଆଡ଼୍ କଲେ ପସନ୍ଦ ନାହିଁ, ତ ବହୁତ ସିମ୍ପଲ୍। ଯଦି ଆପଣମାନଙ୍କ ଛୁଆ କିଛି ଖାଉନାହାନ୍ତି, ତାହେଲେ ଏମିତିଆ ବନେଇକି ଯଦି ଟ୍ରାଭେଲ୍ ଟାଇମ୍ରେ ହଉ କି ନର୍ମାଲି ଘରେ ରହିଲା ଟାଇମ୍ରେ ଆପଣମାନେ ଦେଉଛନ୍ତି, ତାହେଲେ ଛୁଆମାନଙ୍କର ମାନେ ପେଟ ବି ଫିଲିଂ ରହିବ ଆଉ ଏଇଟା ବହୁତ ହେଲ୍ଦି ବି। ଏଥିରେ ମୁଁ ଚୁଡ଼ା ଆଡ଼୍ କରିଛି, ତା ସହିତ ବୁଟ, ଯେଉଁଟାକି ଫ୍ରାଏଡ଼୍ ମାନେ ଚଟନି ଫଟନି ପାଇଁ ବୁଟଟା ଆସେ, ସେଇଟା ଆଡ଼୍ କରିଛି, କାଜୁ ଆଉ ତା ସହିତ ଟିକେ ଏଥିରେ ବାଦାମ ଏସବୁ ଆଡ଼୍ କରିଛି। ଭଲସେ ତାକୁ ଟିକେ ଫ୍ରାଏ କରିଦେବେ, ଯେମିତିକି ଚୁଡ଼ାଟା ପୁରା ଗରମ ହେଇଯିବ। ଫ୍ରାଏ ହେଇସାରିଲା ପରେ ବାସ୍ ଥଣ୍ଡା କରିକି ଗ୍ରାଇଣ୍ଡ କରିଦେବେ। ସେଇଥିରେ ଆପଣମାନେ ଅମୁଲ ଆଡ଼୍ କରିପାରନ୍ତି, ଚିନି ଆଡ଼୍ କରିପାରନ୍ତି। ମୁଁ ଅମୁଲଟାକୁ ପଛରେ ଆଡ଼୍ କରେ, ଚିନିଟାକୁ ବାକି ଟିକେ ମିଶେଇକି ଗ୍ରାଇଣ୍ଡ କରିଦିଏ, ଯାହାଫଳରେ କି ଚିନିଟା ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବନି। ତ ଆରାମସେ ଆପଣମାନେ ବର୍ଷକରୁ ଅଧିକ ଛୁଆକୁ ଏଇଟାକୁ ଆରାମସେ ଦେଇପାରିବେ। ଯେଉଁମାନେ ବି ମୋତେ ପଚାରୁଥିଲେ କି ଆଞ୍ଜେଲକୁ ମୁଁ ମାନେ ଟ୍ରାଭେଲ୍ ଟାଇମ୍ରେ କ'ଣ ଦିଏ, ସେସବୁ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ କେମିତି କ'ଣ ମୁଁ ସବୁ ପ୍ୟାକିଂ କରେ କ'ଣ। ଏଇଠି ସବୁ ଜିନିଷ ଏମିତି ହିଁ ପକେଇକି ରଖିଥିଲି ବେଡ଼୍ ଉପରେ। ଘର ଫର ଟିକେ ମେସ୍ ହେଇକି ଥିଲା, ତ ତାକୁ ଏବେ କ୍ଲିୟର ଆଉଟ୍ କରିଦେଉଛି। ଆଜି ହିଁ ଆମେମାନେ ବାହାରିବୁ, କୁଆଡ଼େ ଯିବୁ କ'ଣ ସେଇଟା।
ତ ଏଇଠି ପ୍ରାୟ ମୁଁ ପ୍ୟାକିଂ କରିସାରିଲିଣି। ଆପଣଙ୍କୁ ଯେମିତି କହିଲି କି ଯାଉଛୁ ଆମେ ଆଜି, ତ ଏଇଠି ପ୍ରାୟ କାଲି ରାତିରେ ସବୁ ପ୍ୟାକିଂ କରିଦେଇଥିଲି। ଏଇସବୁ ଦେଖନ୍ତୁ, ଏଇସବୁ ହେଉଛି ଆମର ଡ୍ରେସ୍ ସବୁ ଆଞ୍ଜେଲର, ମୋର, ହଜବେଣ୍ଡଙ୍କର। ଏଇସବୁ ଏଇଥିରେ ବହୁତ ସାରା କିଛି ଇନର୍ସ ୱେୟାର୍ସ, ମାସ୍କ, ଏକ୍ସଟ୍ରା ଗୋଟେ ସ୍ଲିଙ୍ଗ ବ୍ୟାଗ୍ଟା ନେଇଛି। ସେତିକ ସବୁ ଏଇ ଭିତରେ ରଖିଦେଇଛି। ଆଉ ଏଇଗୁଡ଼ା ହେଉଛି ଆଞ୍ଜେଲର ସବୁ ଖଜାନା, ଯେଉଁଟାକି ଚୋକସ୍, ଆଉ ଏଇଥିରେ ବି ଗୋଟେ କର୍ଣ୍ଣଫ୍ଲେକ୍ସ ଟାଇପ୍ର ଏଇଟା ଅଛି। ତ ଏଇଟା ବି ନେଇକି ଯାଉଛି, କାହିଁକିନା କିଛି ଛୁଆମାନଙ୍କର ଭରସା ନଥାଏ ନା, କେବେ ଖାଇବେ କ'ଣ ନାହିଁ। ଏସବୁ ରଖାହେଇଗଲା। ତାପରେ ସବୁ ତ ଏମିତି ପାଉଚେସ୍ ସବୁ କରିଦେଇଛି, ତ ଯାହାଫଳରେ କି ମୋତେ ବହୁତ ଇଜି ହେବ। ଆଉ ଗୋଟେ ଖାଲି ଜିନିଷ ଏଥିରେ ରହିବ, ସେଇଟା ହେଉଛି ଗୋଟେ ସାବୁନ ରହିବ। ଆଉ ଏଇଠି ଟୁଥପେଷ୍ଟ ଆମର ସବୁ ଏଇଥିରେ ମୁଁ ରଖିଦେବି। ଏମିତି ରଖିବା ଦ୍ୱାରା କ'ଣ ହୁଏ ନା, କିଛି ଏପଟ ସେପଟ ହୁଏନି, ସେଥିରେ ଧୂଳି ବି ଲାଗେନି। ତ ଏମିତି ସବୁ ପାଉଚରେ ମୁଁ ରଖିଦିଏ। ଏଇଟା ହେଉଛି ମୋର ଟଏଲେଟରୀ ଯାହା ବି ଜିନିଷ, ବଡି ୱାଶ, ଏଇସବୁ ଏଇଥିରେ ରଖିଦେଇଛି। ଏଇଟା ହେଉଛି ଆଞ୍ଜେଲର। ଏଇଥିରେ ମୁଁ ସବୁ ମେଡ଼ିସିନ ଫେଡ଼ିସିନ ଏଇସବୁ ରଖିଛି। ଆଉ ତାର ସନଗ୍ଲାସ୍, ଆଉ ଗୋଟେ ଏକ୍ସଟ୍ରା ସନଗ୍ଲାସ୍ ମିଷ୍ଟରଙ୍କର, ତ ଏଇସବୁ ରଖା ହେଇଛି ଆଞ୍ଜେଲର। ଏଇଟା ହେଉଛି ପାଉଡର। ମୁଁ ଏମିତିଆ ଡବାରେ କ୍ୟାରି କରିଦିଏ ପାଉଡର, ଯେଉଁଟାକି ବହୁତ ହେଲ୍ପ ହେଇଯାଏ। ବଡ଼ଟେ ନେଇକି କୁଆଡ଼େ ବୁଲିବି, ତ ଛୋଟଟେ ନେଇଯାଉଛି। ଆଉ ଏଇଟା ହେଉଛି ମସ୍କିଟୋ ବାଇଟ୍ ପାଇଁ ଗୋଟେ। ଆଉ ତା ସହିତ ଆଞ୍ଜେଲର ବହୁତ ସାରା ମେଡ଼ିସିନ।
ମେଡିସିନ ମୁଁ ଆଉ ବାନ୍ତି ହବ, ଥଣ୍ଡା ହବ।
କାହିଁକି ହବ କି ତୋତେ? ଦେଖନ୍ତୁ।
ଦେଇଦନା।
ନଉଛି ପ୍ରିକସନ୍।
କିଛି ଦୂର।
ଏତିକି ହେଲା ଆମର। ତାପରେ ଏବେ ଖାଇବା ଜିନିଷ ପ୍ୟାକିଂ କରିଦେବି।
ଆପଣମାନେ ତ ମୋତେ ଯେଉଁମାନେ ବହୁତ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ, ଯେତେବେଳେ ବି ଯୁଆଡ଼େ ଆମେ ଟ୍ରାଭେଲ୍ କରୁ ତ କାର୍ ନେଇକି ପଳାଉ, ଆମମାନଙ୍କୁ ବି ବହୁତ କମ୍ଫର୍ଟେବଲ୍ ରହେ ଆଉ ଯାହାଫଳରେ କି ଆମମାନେ ନିଜ ହିସାବରେ ବି ମାନେ ଚାଲିପାରୁ। ବଟ୍ ଆଜିର ଯେଉଁ ପ୍ଲାନିଂଟା, ସେଇଟା ଆମେ ବସ୍ରେ ଯେହେତୁ କରିଛୁ, ବସ୍ ହିସାବରେ ଚାଲିବାକୁ ପଡ଼ିବ, ଟାଇମ୍ ଆଗରୁ ପହଞ୍ଚିବାକୁ ପଡ଼ିବ, ସବୁ ଜିନିଷ ରେଡ଼ି କରିବାକୁ ପଡ଼ିବ। ତ ରୋଷେଇ ବାସ ଏସବୁ ମୁଁ ଅଧା ଅଧି କିଛି କରିଦେଇଥିଲି ସକାଳୁ, ଆଉ ବାକି ଏବେ କରୁଛି, ଯେଉଁଟାକି ଆମେ ଟିଫିନ୍ ନେଇକି ଯିବୁ, ରାତିର ଡିନରଟା। ତ ଏଇଠି ଗୋଟେ କୋବି ଆଉ ଆଳୁର ଗୋଟେ ଭଜା ବନେଇଦେବି, ଟିକେ ଅଧିକ ଅଏଲ୍ ଦେଇକି, କାହିଁକିନା ଗରମ ବି ବହୁତ ହେଉଛି। ତ ଅଏଲ୍ ଯଦି ଆପଣମାନେ ଦେବେନି, ତାହେଲେ ମେ ବି ଖରାପ ହେଇଯାଇପାରେ। ତ ସେଇ ସବୁ ପ୍ରିପାରେସନ୍ ଟିକେ ଚାଲିଛି। ସାଇଡ଼୍ ବାଇ ସାଇଡ଼୍ ମୁଁ ପରଟା ଏସବୁ ବନେଇଦେବି। ଆଉ ଟ୍ରାଭେଲ୍ ଟାଇମ୍ରେ ମୁଁ ଟ୍ରାଏ କରେ କିଛି ହାଲକା ଏମିତି ଜିନିଷ ବନେଇବା ପାଇଁ, ଆଉ ସବୁବେଳେ ଆଞ୍ଜେଲକୁ ଭାତ ଦେବା ପାଇଁ ଟ୍ରାଏ କରେ, କାହିଁକିନା ସିଏ ବି ଭଲ ପାଏ। ଆଉ ଯଦି ବି ଛୁଆମାନେ ଯେଉଁଟା ଭଲ ପାଉଛନ୍ତି ସେମାନଙ୍କୁ ଦିଅନ୍ତି, ତାହେଲେ ଟ୍ରାଭେଲ୍ ଟାଇମ୍ରେ ସେମାନଙ୍କୁ ବିଲକୁଲ ଇରିଟେସନ୍ ହୁଏନି ଆଉ ଖାଦ୍ୟ ବି ସେମାନଙ୍କର ହଜମ ହେଇଯାଏ। ତ ମୁଁ ଆଞ୍ଜେଲ ପାଇଁ ବିଲକୁଲ ବି ପରଟା ଏସବୁ ଧରିନି। ତା ପାଇଁ ଗୋଟେ ବ୍ରୋକଲି ଫ୍ରାଏ ରାଇସ୍ କରିଥିଲି, ମାନେ ସିମ୍ପଲ୍ ଟିକେ ବ୍ରୋକଲି ଥିଲା, ପିଆଜ ଆଉ ବ୍ରୋକଲି ପକେଇକି ଟିକେ ଜଷ୍ଟ ଉପରେ ଲୁଣ ଆଉ ଟିକେ ବ୍ଲାକ୍ ପେପର ପକେଇକି ତାକୁ ଭାଜି ଦେଇଥିଲି। ତ ସିଏ ଆରାମସେ ସେମିତିଆ କରିଲେ ଖାଇଦିଏ। ତ ଆମର ସବୁ ଏମିତି ଏବେ ପ୍ରିପାରେସନ୍ ଚାଲିଛି ଫଟାଫଟ ସେ।
ଆଫ୍ଟରନୁନ୍। ତ ଖିଆପିଆ ସାରିକି ଆମେ ଏବେ ବାହାରିଛୁ ଟିକେ କାମରେ, ଅର୍ଜେଣ୍ଟ କାମ। ସେଇଟା ତଳକୁ ଗଲେ ଆପଣଙ୍କୁ କହୁଛି। ମିଷ୍ଟର ଆକ୍ଚୁଆଲି ଭୁଲି ଯାଇଥିଲେ ମାସ୍କ, ତ ସେ ମାସ୍କ ଆଣିବାକୁ ଯାଇଛନ୍ତି। ମିଳିଲା? ଚାଲ, ଲିଫ୍ଟ ଆସିଗଲାଣି। ଏଇଠି ରହିଲା ପଣ୍ଡା ବାବୁ, ଆଉ ଏଇଟା ରହିଲା କୁନୁ ଅଞ୍ଜଲ। ହଁ। ହୋଟେଲରୁ ଆପଣମାନେ ଟିକେ ସରପ୍ରାଇଜ ହଉଥିବେ, କ'ଣ ଆଙ୍କର ସବୁ ବେକେଣ୍ଡରେ ଚାଲିଛି। ତ ଫାଇନାଲି ଆମେମାନେ ମାନେ ବହୁତ ଦିନରୁ, ପାଖାପାଖି 15-20 ଦିନ, 15-20 ଦିନ ହବ ନା?
15-20 ଦିନ ହେଇଯିବ।
15-20 ଦିନ ହେଲା ଟିକେ ମାନେ ଟେନ୍ସରେ ହିଁ ଥିଲୁ କି କ'ଣ କରିବୁ, ନେକ୍ସଟ କ'ଣ ଷ୍ଟେପ୍ ହବ। ତ ଫାଇନାଲି ଭାବିଲୁ କି ନାଇଁ, ଯାହା ହଉଛି ହଉ, ବାଙ୍ଗାଲୋର ଛାଡ଼ିବାକୁ ଆମକୁ ପଡ଼ିବ। ତ ସେଇ ହିଁ ଅଭିଯାନରେ ଆମେ ମାନେ ଯାଉଛୁ ଏବେ। ତ ମିଶ୍ରଙ୍କର ଆକ୍ଚୁଆଲି ପାସପୋର୍ଟ ଏକ୍ସପାୟାର ହେଇଯାଇଥିଲା, ତ ସିଏ ଏବେ ପାସପୋର୍ଟ ରିନ୍ୟୁ କରିବା ପାଇଁ ଯାଉଛନ୍ତି। ତ ଆପଣ ଭାବୁଥିବେ କି ଆଉଟ୍ ଅଫ୍ ଇଣ୍ଡିଆ। ଏଇଠୁ କ୍ଲିୟର କରିଦଉଛି କି ଗୋଟେ କ୍ଲୁ ଆପଣମାନଙ୍କୁ ଦଉଛି କି ଆଉଟ୍ ଅଫ୍ ଇଣ୍ଡିଆ ଯାଉନୁ, ଇଣ୍ଡିଆ ଭିତରେ ହିଁ, ବାକି ସିଟି ପୁରା ଚେଞ୍ଜ ହଉଛି। ତ କୋଉ ସିଟିକୁ ଯାଉଛୁ, ସେଇଟା ଆପଣମାନଙ୍କୁ ଗେସ୍ କରିବାକୁ ପଡିବ। ସେଇଟା ତ ଆପଣମାନଙ୍କୁ କାଲି ମାନେ ନେକ୍ସଟ ଭିଡିଓରେ ତ ମୁଁ କହିଦେବି, ତଥାପି ବି ଏଇ ଭିଡିଓରେ ରିଭିଲ୍ କରିବିନି କୁଆଡେ ଯାଉଛୁ। ସେଇଟା ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ କହିବି। ବାକି ଚାରିଟା ଅପସନ ଦବା, କଣ କଣ କୁହ? ଚାରିଟା ଅପସନ, ନହେଲେ ସମସ୍ତେ ପୁଣି କହିବେ କି କହିଲନି ତ।
ନିଜେ ନିଜେ ନିଜେ।
ତ ମେଟ୍ରୋ ସିଟି, ହଁ, ମେଟ୍ରୋ ସିଟି ଇଣ୍ଡିଆରେ ଯାହା ବି ଦିଲ୍ଲୀ ପଟର ନାହିଁ, ଆଉ ବାକି ଯେତିକି ଅଛି, ଦିଲ୍ଲୀଟାକୁ ମୁଁ କ୍ୟାନସେଲ କରୁଛି, କାହିଁକିନା ଦିଲ୍ଲୀ ଆମର ଯିବାର ନାହିଁ, ଏତେ ଗରମ ଆଉ ଏତେ ଦୂରକୁ ବି ଯିବାର ନାହିଁ। ବାକି ଏଇ ସରାଉଣ୍ଡିଂରେ ଯାହା ମେଟ୍ରୋ ସିଟି ଅଛି, IT ଯୋଉଠି ବିଲ୍ଡ ଅଛି, ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯୋଉମାନେ ଠିକ ଠିକ ଗେସ୍ କରିବେ, ସେମାନଙ୍କୁ ମୁଁ ଭାବୁଛି ନେକ୍ସଟ ବ୍ଲଗରେ ସେମାନଙ୍କର ନାଁ ନେବି। ଏଇଟା ଭାବିଛି। ଆଗରୁ ଭାବୁଥିଲି କି କହିଦେବି କହିଦେବି, ତାପରେ ମୁଁ କହିଲି ନାଇଁ, ସବୁ ଯାକ ଠିକ ହେଇଯାଉ, ତାପରେ ଆମେ କହିବୁ। ତ ଏବେ ତ ଛାଡ଼ିକି ଯାଉନୁ, ଏବେ ଆଉ ଗୋଟେ କାମରେ ଯାଉଛୁ, ସେଇଟା ବି ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଜଣା ପଡ଼ିବ। ଖାଲି ୟାଙ୍କର ପାସପୋର୍ଟର ଆଜି ଯେହେତୁ ଡ୍ୟୁ ଡେଟ୍ଟା ଥିଲା, ତ ଯାଇକି ଆସି ମାନେ ଯାଇକି କରିଦେଲେ ସେ ପାସପୋର୍ଟଟା ଏ ଭିତରେ ପଳେଇ ଆସିବ, କାହିଁକିନା ନ୍ୟୁ କମ୍ପାନୀରେ ଯେହେତୁ ଜଏନ୍ କଲା ବେଳକୁ ସବୁ ଡକୁମେଣ୍ଟ ଏଇସବୁ ତ ଦରକାର ପଡ଼େ ହିଁ। ଆଉ କଣ କହିବ କୁହ?
ଆଉ ଏବେ ଚାଲିଛି, ଆମେ ତ ପୁରା ଚାଲିଛି, ଆମର କାମ ତ ବ୍ୟାକ୍ ଟୁ ବ୍ୟାକ୍ ପ୍ଲାନିଂ ହଉଛି ଆଉ ସବୁ।
ମାନେ ମୁଁ କହିଥିଲି ନା କି ଗୋଟେ ମୋର ଏଇ ପ୍ରିଭିୟସ ବ୍ଲଗର ଆଉ ପ୍ରିଭିୟସ ଟୁ ପ୍ରିଭିୟସ ବ୍ଲଗ ଦେଖିବେ କି ଷ୍ଟ୍ରଗଲଟା ଏଇଠୁ ଷ୍ଟାର୍ଟ ହେଲା। ତ ଆମମାନଙ୍କର ବି ମୁଁ ଆକ୍ଚୁଆଲି ସେଇ ବ୍ଲଗରେ କହିନଥିଲି, ବଟ୍ ମୋ ମୋଟୋଟା ହଉଛି ସେଇ ଜିନିଷଟା ଥିଲା କି ଯେହେତୁ ଘର ଦ୍ୱାର ସବୁ ଛାଡ଼ିକି ଯାଉଛୁ, ତ ଟିକେ ତ ଘର ପ୍ରତି ଗୋଟେ ଇମୋସନାଲ ବଣ୍ଡିଙ୍ଗ ଅଛି, ବଟ୍ ଏବେ ଯଦି ନ କରିବୁ ଆଉ ଆଗକୁ ମେ ବି ସେ ଅପରଚୁନିଟି ଆମକୁ ନ ମିଳିପାରେ। ତ ସେଥିପାଇଁ ଯାହା ହବ ଦେଖାଯିବ, ମାଡ଼ି ଚାଲିବା। ବୟସ ଅଛି, ବଳ ଅଛି, ଭଗବାନ ବୁଦ୍ଧି ଦେଇଛନ୍ତି, ଆଉ କଣ ଦରକାର କହିଲେ? ଏଇ ସବୁ ଜିନିଷରେ ଡିସାଇଡ କରୁଛୁ। ବହୁତ ମାନେ ଲାଗିଯାଇଥିଲା ଆମକୁ 2-3 ସପ୍ତାହ ଲାଗିଯାଇଥିଲା। ଡିସ୍କସନ, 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 ଖାଲି ଘଣ୍ଟା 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 କଥା ହଉଥିଲୁ ପଣ୍ଡାଙ୍କ ମୋର। ଧୀରେ ଫାଇନାଲ ହେଲା। ଆଉ ଧୀରେ ଧୀରେ କରିକି ମୁଁ
ଗହଳି ଅଛି ଆଜି ଟିକେ ଲାଇଟରେ।
ମଣ୍ଡେ ନା ତ, ମଣ୍ଡେ ଅଫିସ ଫଫିସ ବି ଖୋଲିଗଲାଣି, ସେଥିପାଇଁ ହେଇଥିବ। ତ ଧୀରେ ଧୀରେ କରିକି ଆପଣମାନଙ୍କୁ ଗୋଟେ ଗୋଟେ ଡାଉଟ ସବୁ କ୍ଲିୟର କରିବି। ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଥିବ କି ଏଇଟା କେମିତି ହବ, ସେଇଟା କେମିତି ହବ, କଣ ନଉଛନ୍ତି କଣ ନାହିଁ, ସେ ସବୁ ଧୀରେ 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 ହବ। ବାକି ଆଜିର ଯୋଉ ଜର୍ଣ୍ଣିଟା ଷ୍ଟାର୍ଟ ହବ, କାଲି ଜଣା ପଡିବ ମୁଁ କୁଆଡେ ଯାଉଛି, କଣ କରୁଛି, କୋଉ ସିଟିକୁ ଯାଉଛି।
ଆକ୍ଚୁଆଲି କଣ ଗୋଟେ ସେଫ୍ ଜୋନ୍ ଛାଡିକି ଯିବାଟା ସମସ୍ତେ କାହାକୁ ହେଲେ ଭଲ ଲାଗେନି ଆକ୍ଚୁଆଲି। ଆଉ ସବୁ ଜିନିଷ ତ ଅଛି, ଆଉ କାହିଁ କୁଆଡେ ଯିବା ବୋଲିକିରି ଆଉ କାହାକୁ ଭଲ ଲାଗେନି ଆଉ।
ମାନେ ଏଇଠି ଗୋଟେ ରହିଯାଇଛୁ, ନିଜର ଜିନିଷ, ନିଜର ଘର, ନିଜର ମାନେ ଯାହାହେଲେ ବି ଇଏ ରହିଲେଣି 2008ରୁ ନା? ହଁ, 2008ରୁ, ମାନେ କେତେ ବର୍ଷ ହେଲା? 8ରୁ 2, ଇଏ ଆସିକି 12, 14 ବର୍ଷ ହେଇଗଲା। 14 ବର୍ଷ ହେଇଗଲା ବାଙ୍ଗାଲୋରରେ। ମୁଁ ଆସିଥିଲି 2015ରୁ। ହଁ, 15ରୁ ଭାବନ୍ତୁ, 7-8 ବର୍ଷ ହେଇଗଲା ମୋର ବି। ନହେଲେ ଆସିଲା ବେଳକୁ ଅବସ୍ଥା ନଥିବ ଆଉ। ମେ ବି 4 ଦିନ ବି ଲାଗିପାରେ, 5 ଦିନ ବି ଲାଗିପାରେ, ଜଣା ନାହିଁ କେବେ ଆସିବୁ ପୁଣି। ତ ଦେଖିବା, ଚାଲନ୍ତୁ ଆଗକୁ ଦେଖଉଛି। ଏଇ କମ୍। ଲାଇନ୍ ଲାଗିଛି ବାପା। ଆପଣମାନେ ଆପଣମାନଙ୍କୁ ଟିକେ ଡିଷ୍ଟର୍ବ କରୁଛି। ଆପଣମାନେ ତ ଦେଖୁଥିବେ କି ମୁଁ ଟ୍ରାଭେଲ୍ କରୁଛି, ଆଉ ଟ୍ରାଭେଲ୍ ଟାଇମ୍ରେ କ'ଣ ଆପଣମାନଙ୍କୁ ମଝିରେ ଗୋଟେ କହିଲି, ସେୟାର କରିଦେଉଛି। ଏବେ ଆମାଜନରେ ଚାଲିଛି ସମର ସେଲ୍, 4 ମେରୁ ଷ୍ଟାର୍ଟ ହେଉଛି। ଯେତେବେଳେ ଆପଣମାନେ ଏଇ ଭିଡ଼ିଓ ଦେଖିବେ, ସେତେବେଳେ 4 ମେ ହେଇଯାଇଛି। ତ ସେଥିପାଇଁ ମୁଁ ଭାବିଲି କି ଯେଉଁଠି ବି ଥିଲେ ଆପଣମାନଙ୍କୁ ଗୋଟେ ଭଲ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଇଦିଏ, ଯାହାଫଳରେ କି ଆପଣ ଯଦି କିଛି ବାଇ କରିବା ପାଇଁ ଚାହୁଁଛନ୍ତି, ଏଇ ସେଲ୍ର ମଜା ନେଇପାରିବେ। ଆଉ ଆପଣମାନଙ୍କୁ ସବୁ ଯେତିକି ଫ୍ୟାସନ୍ ବ୍ୟୁଟିରେ ବହୁତ ବଢ଼ିଆ ବଢ଼ିଆ ସବୁ ଅଫର୍ ମିଳିଯିବ। ଯାହା ବି ଡ୍ରେସ୍ ଆଜି ମୁଁ ବଢ଼ିଆ ବଢ଼ିଆ ସବୁ ନେଇଛି, ସେ ସବୁ ଦେଖେଇବି। ସେଇଥିରେ ଆପଣମାନଙ୍କୁ 80%ର ଡିସକାଉଣ୍ଟ ମିଳିଯିବ ସବୁ ଗୁଡ଼ା ପ୍ରଡକ୍ଟରେ। ଆଉ ତା ସହିତ ସ୍କିନ୍ କେୟାର, ମେକଅପ୍ ଏଇସବୁ ଯଦି କିଣୁଛନ୍ତି, ଆପଣମାନଙ୍କୁ ଅପ୍ ଟୁ 55 ପର୍ଯ୍ୟନ୍ତ ଆପଣମାନଙ୍କୁ, ଅପ୍ ଟୁ 55% ପର୍ଯ୍ୟନ୍ତ ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ପ୍ରଥମରେ ଗୋଟେ ନେଇଛି, ଯେଉଁଠି ଆମେ ଟ୍ରାଭେଲ୍ କରୁଛୁ ଆକ୍ଚୁଆଲି ସେଇଠି ବହୁତ ଗରମ, ତ ମୁଁ ଭାବିଲି କି କିଛି ଗୋଟେ ମିଡ୍ ଡ୍ରେସ୍ ନେଇଯାଏ, ଯେଉଁଥିରେ କି ମୋତେ ବି କମ୍ଫର୍ଟେବଲ୍ ଫିଲ୍ ହେବ ଆଉ ମାନେ କ୍ୟାରି କରିବା ପାଇଁ ବି ବହୁତ ଭଲ ରହିବ। ତ ଏଇଟା ଗୋଟେ ମିଡ୍ ଡ୍ରେସ୍ ନେଇଛି। ଦେଖନ୍ତୁ, ବହୁତ କମ୍ ପ୍ରାଇସ୍ରେ, ଏବେ ତ ଆହୁରି ବହୁତ କମ୍ ପ୍ରାଇସ୍ ଥିବ, ତ ଆପଣମାନେ ନିଶ୍ଚୟ ଚେକ୍ କରିନେବେ। ଏଇଟା ହେଉଛି ଗୋଟେ ଷ୍ଟ୍ରାପ୍ ପ୍ୟାଟର୍ନର ହେବ। ଯଦି ମୁଁ ଏଇଠି ଇମେଜ୍ ଆପଣମାନଙ୍କୁ ଲଗେଇଦେବି, ତ ଆପଣମାନେ ଦେଖିନେବେ। ଷ୍ଟ୍ରାପ୍ ଡିଜାଇନର ହେଇଛି ପ୍ୟାଟର୍ନର, ଆଉ ଏଇଟା ଆପଣମାନଙ୍କୁ ନିରୁ ଟିକେ ତଳକୁ ଆସୁଛି। ଆ ସହିତ ଆପଣମାନଙ୍କୁ ଗୋଟେ ବେଲ୍ଟ ବି ମିଳିଯାଉଛି, ଏଇଠି ଆପଣମାନେ ଟାଇଅପ୍ କରିପାରିବେ। ଆର ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା ପ୍ୟାଟର୍ନ ଅଛି। ଏଇଟା କଟନ ନୁହେଁ, ଏଇଟା ପଲିଷ୍ଟର ମେଟେରିଆଲର। ସାଇଜ୍ ଏଇଥିରେ ଯଦି ଆପଣମାନଙ୍କୁ ଏଲ୍ ସାଇଜ୍ର ଫିଟିଂ ହେଉଛି, ଟିକେ ବଡ଼ ନିଅନ୍ତୁ, କାହିଁକିନା ମୋର ସାଇଜ୍ ସବୁବେଳେ ମୁଁ ଏଲ୍ କ୍ୟାରି କରିବା ପାଇଁ ପସନ୍ଦ କରେ। ବଟ୍ ମୁଁ ଷ୍ଟିଲ୍ ଏଇଟାକୁ ଏକ୍ସେଲରେ ବାଇ କରିଛି, କାହିଁକିନା ଟିକେ ଜଷ୍ଟ ଟାଇଟ୍ ହେଉଥିଲା ମୋତେ ଏଲ୍ଟା, ତ ମୁଁ ଏକ୍ସଚେଞ୍ଜ କରିକି ପୁଣି ଆଉଥରେ ଏକ୍ସେଲ୍ ଆଣିଲି। ଆଉ ଆସିବା ସେକେଣ୍ଡ ଡ୍ରେସ୍କୁ। ସେକେଣ୍ଡ ମୁଁ ଗୋଟେ ନେଇଛି ଏମିତିଆ ଗୋଟେ ପ୍ରିଣ୍ଟର, ମଲ୍ଟି କଲର୍ର, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଆପଣଙ୍କୁ ମିଡ୍ ଡ୍ରେସ୍ରୁ ବି ଆପଣମାନେ ମ୍ୟାକ୍ସି ଟାଇପ୍ର ପିନ୍ଧିପାରିବେ। ମୋର ହାଇଟ୍ ହିସାବରେ ଏଇଟା ମୋତେ ମିଡ୍ ଡ୍ରେସ୍ ହେଉଛି, ବଟ୍ ଆପଣ ଯଦି 5 ଫିଟ୍ ଏମିତି 5 ଫିଟ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଏଇଟା ପୁରା ଲଙ୍ଗ୍ ଆସିଯିବ ମ୍ୟାକ୍ସି ଡ୍ରେସ୍ ପରିକା। ବଟ୍ ବହୁତ ବଢ଼ିଆ କମ୍ଫର୍ଟେବଲ୍। ଆର ଯଦି କ୍ୱାଲିଟି କହିବି, କ୍ୱାଲିଟି ଏତିକି ପ୍ରାଇସ୍ରେ ଆପଣମାନଙ୍କୁ ଅଫଲାଇନ୍ରେ ତ ବିଲକୁଲ ବି ମିଳିବନି। ତ ଏବେ ତ ଆହୁରି ମେ ବି କମ୍ ପ୍ରାଇସ୍ ଥାଇପାରେ, ତ ଆପଣମାନେ ଚେକ୍ କରିନିଅନ୍ତୁ। ତ ଏଇଟା ହେଲା ଏମିତିଆ ମଲ୍ଟି କଲର୍ର ସବୁ ପ୍ରିଣ୍ଟ ହେଇଛି, ଦେଖନ୍ତୁ। ଆଉ ହାତରେ ଆପଣମାନଙ୍କୁ ଏମିତି ବଟନ୍ ମିଳିଯାଉଛି, ଯେଉଁଟାକି ଟିକେ ଟାଇଟ୍ ହେଇକି ରହିବ, ବେଲୁନ୍ ସ୍ଲିଭ୍ସ ଟାଇପ୍ର। ବେକର ଯଦି କଥା କହିବି, ବେକଟା ଆପଣମାନଙ୍କୁ ଏମିତିଆ ପ୍ୟାଟର୍ନରେ ମିଳୁଛି। ମୁଁ ଏଠି ଇମେଜ୍ ଲଗେଇଦେବି, ଦେଖିନେବେ। ତ ଏଇଟା ହେଉଛି ଏଇ ପ୍ୟାଟର୍ନର। ଆଉ ଗୋଟେ କଟନର ଡ୍ରେସ୍ ନେଇଛି, ଯେଉଁଟାକି ହେଉଛି ଆଜିକାଲିକା ବହୁତ ଟ୍ରେଣ୍ଡ ଚାଲିଛି, ସେଟା ହେଉଛି କାପ୍ଟାନ କୁର୍ତ୍ତି, ତା ସହିତ ଗୋଟେ ପ୍ଲାଜୋ ପ୍ୟାଣ୍ଟ। ତ ପ୍ଲାଜୋ ପ୍ୟାଣ୍ଟଟା ହେଉଛି ହ୍ୱାଇଟ୍ କଲର୍ର, ପ୍ଲେନ୍ ପ୍ଲାଜୋଟା, ଆଉ କାପ୍ଟାନ କୁର୍ତ୍ତିଟା ହେଉଛି କିଛି ଏମିତିଆ କଲର୍ର, ଲାଇଟ୍ ବେବି ପିଙ୍କ କଲର୍ର। ଏଇଟା କ୍ୟାମେରାରେ ଯେମିତି ଦେଖୁଛନ୍ତି, ଯେଉଁ କଲର୍ରେ ଦେଖୁଛନ୍ତି, ସେମିତିଆ ହିଁ କଲର୍ର ଏଇଟା। ଏଇଠି ଆପଣମାନଙ୍କୁ ଲେସ୍ ୱାର୍କ ମିଳିଯାଉଛି। କାପ୍ଟାନ କୁର୍ତ୍ତି ଗୁଡ଼ା ନା ବହୁତ କମ୍ଫର୍ଟେବଲ୍ ହେଇଥାଏ, ବିଲକୁଲ ବି ଏପଟ ସେପଟ ଟାଇଟ୍ କିଛି ଲାଗିବନି। ତ ଆପଣମାନେ ଏଇଟାକୁ ବି ଇଜିଲି କ୍ୟାରି କରିପାରନ୍ତି। ଯେହେତୁ ମୁଁ ଟ୍ରାଭେଲ୍ କରୁଛି ସବୁବେଳେ, ମୁଁ ସନସ୍କ୍ରିନ୍ କେବେ ବି ଭୁଲେନି। ତ ଏଇଟା ୟୁଜ୍ କରୁଛି, ମାମା ଆର୍ଥ ସନସ୍କ୍ରିନ୍। ଏଇଟା ମୋତେ ବହୁତ ହେଲ୍ପ କରିଛି, ମାନେ ଆଜି ଦିନରେ ତ ବହୁତ ହେଲ୍ପ କରିଛି। ତ ଏଇଟା ହେଉଛି ସନସ୍କ୍ରିନ୍। ଏଇଟାର ବି ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ହଁ, ସବୁଗୁଡ଼ାର ପ୍ରଡକ୍ଟ ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିବି। ଗୋଟେ ମାଇ ହୋଲ୍ ଷ୍ଟୋର୍ ବାଲା ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି, ସେଥିରେ ଆପଣମାନଙ୍କୁ ସବୁଗୁଡ଼ା ପ୍ରଡକ୍ଟର ଲିଙ୍କ୍ ମିଳିଯିବ ଗୋଟେ ହିଁ ଲିଙ୍କରେ। ତ ଏଇଟା ହେଉଛି ଆପଣମାନଙ୍କୁ ମୁଁ ଏଇଟା ସଜେଷ୍ଟ କରିବି, ଯେଉଁମାନେ ଭଲ ଗୋଟେ ଫେସ୍ରେ କିଛି ଗୋଟେ ଗ୍ଲୋ ଆଣିବା ପାଇଁ ଚାହୁଁଛନ୍ତି ନା, ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍ ଆପଣମାନେ ଟ୍ରାଏ କରିପାରନ୍ତି। ମୁଁ ଏଇଟା ବହୁତ ଦିନ ଆଗରୁ ବି ମାନେ ୟୁଜ୍ କରୁଥିଲି। ଆସିଲା ବେଳକୁ ମୋତେ ଗୋଟେ ନୂଆ ଆଣିବାକୁ ପଡ଼ିଲା, କାହିଁକିନା ମୋତେ ସରିଯାଇଥିଲା ମୋର। ତ ଏଇଟା ହେଉଛି ଉବଟନ୍ ଫେସ୍ ୱାଶ୍ଟା। ଏଇଟା ସ୍କ୍ରବିଂ ଆଉ ପ୍ଲସ୍ ଫେସ୍ ୱାଶ୍ର ବି କାମ ଦେବ। ତ ଏତିକି ହିଁ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଖରାରେ ୱେଟ୍ କରି କରି ପାଖାପାଖି ଦେଢ଼ ଘଣ୍ଟା ଆମର ଲସ୍ ହେଲା, ବାକି କାମ କିଛି ହେଲାନି। ଟାଇମ୍ ହେଲାଣି ଏବେ 3ଟା 15। ଘରକୁ ରିଟର୍ନ ଯାଉଛୁ। ସେ ଘରକୁ ଗଲା ପରେ ହିଁ ସେ କହିବେ ତାଙ୍କର ଷ୍ଟୋରିଟା କ'ଣ ହେଇଛି। ମାନେ ଏତେ ଫାଲତୁ ସେଇଠି ମତେ ଲାଗିଲା, ଗୋଟେ ବସିବା ପାଇଁ ବି ଜାଗା ବି ନାହିଁ। ମାନେ ଟିକେ ସାଇଡ ଟାଇପର କିଛି ଗୋଟେ କରିବେ ନା, ଏତେ ଖରାରେ ଛୁଆ ପିଲାକୁ ଧରିକି ସମସ୍ତେ ଠିଆ ହେଇଛନ୍ତି, କିଛି ବି ନାହିଁ। ମାନେ ବସିବା ପାଇଁ ବି ଟିକେ ସେଇଠି ଜାଗା ନାହିଁ। ଆହୁରି ଗଛ ତଳେ କିଏ ବସି ପଡିବ କହିକି ସେଠି ଗୋଟେ ରସି ବି ବାନ୍ଧି ଦେଇଛନ୍ତି। ବୁଝିଲ? ବୁଝିଲ କି? ଗଛ ଶୁଣ, କଣ ହେଲା?
ନାଇଁ।
ଗଛ ତଳେ କି ବସିବ ବୋଲି କହିକି ଇଏ ବି କରିଦେଇଛନ୍ତି, ମାନେ ରସି ବାନ୍ଧି ଦେଇଛନ୍ତି।
କିଛି ପ୍ରୋସେସ ନାହିଁ, କିଛି ପ୍ରୋସେସ ନାହିଁ। ବହୁତ ଖରାପ ସିଚୁଏସନ ଏଟାରେ, ବୁଝିଲା? ବହୁତ ଖରାପ ପ୍ରୋସେସ। ସେ ଆକ୍ଚୁଆଲି ସମସ୍ତେ ଖାଲି ବସୁଛନ୍ତି ସିନା ସେ ଭିତରେ। Means counter 1, counter 2, counter 3 ହେଇଛି। ହେଲେ କାଉଣ୍ଟର 1 ଯଦି ତମର ହେଲା,
ଆଗ ଏତେ ହେଇନଥିଲା ବୋଧେ, ନାଇଁ କି? ଏବେ ବେଶୀ, ହଁ।
ନାଇଁ, ଏବେ ଏବେ ଲୋକମାନେ ସବୁ ଅନସାଇଟ୍ ଯାଉଛନ୍ତି ତ ବହୁତ ପିଲା, ସେଥିପାଇଁ ସବୁ ଯାତ୍ରା ଚାଲିଛି ଏବେ। ଲୋକମାନେ ଅନସାଇଟ୍ ଯାଉଛନ୍ତି, ସେଥିପାଇଁ ଚାଲିଛି ଏବେ। ହେଲେ କିଛି ପ୍ରୋସେସ ନାହିଁ। ତମକୁ ଗୋଟେ ଗୋଟେ କାଉଣ୍ଟରରେ 2 ମିନିଟକୁ 3 ମିନିଟରୁ ଅଧିକ ଲାଗୁନି। ହେଲା, ହେ ଲୋକମାନେ କଣ ସେ ଗହଳି ଟିକେ ଅଛି ଅଗ୍ନି, ବଟ୍ କାଉଣ୍ଟର ୱାଇଜ ଚାଲିଛି। କାଉଣ୍ଟର ଯାହା ଖାଲି ପଡୁଛି ସିନା, they will not help you out. ମୁଁ ତାଙ୍କ ସେ ଆଇପିଓ ନା ସେ ଡିପିଓ ଆପ୍ରୋଚ କଲି, ସେ କହୁଛି हम नहीं कर सकता। बोले खाली बैठा है, एक को बोलो कर दे, नहीं नहीं कर सकता बोले बैठा हो। ଲୋକ ତ ଗାଳି କରି ଯାଉଛନ୍ତି ଆହୁରି।
ସତ।
ଆରେ ଭାଇ, ଦେଖ, ଯାହାକୁ ଟିକେ ଅର୍ଜେଣ୍ଟ ଅଛି, ଖାଲି ବସିଛନ୍ତି ଲୋକମାନେ, ଖାଲି ବସିଛନ୍ତି।
ଏତେ ଦୁନିଆ ଏମିତି ହେଇଗଲାଣି ପରା, କଣ କରିବ?
ମୁଁ ସେ ପିଲାଟା ମୋ ଥିଲା 15 ମିନିଟ କଥା, ତା ମୋ ଆଗରେ ତାକୁ ଆଉ ଗୋଟେ ଅସାଇନ ହେଲା, 2 ମିନିଟରେ ସେ ଦେଇଦେଲା। ମୁଁ ଭାଇ, ମୋ 2 ମିନିଟ ଦେଲି, 4 ମିନିଟ ମୋ କାମଟା ହେଇଯିବ, ମୁଁ ଯିବି ନା। ମୁଁ ନାଇଁ ନାଇଁ, ହଉନି ଆମର। କହିଲେ ଭାଇ ଦେଖେ, ତାର ଅର୍ଜେଣ୍ଟ ଅଛି, ତାକୁ ତ ତୁ ହେଲ୍ପ କରେ।
ଆଞ୍ଜେଲର ବି ମାନେ ଏକ୍ସପାୟାର ହେଇଯିବ ତାର କେବେ, ସେପ୍ଟେମ୍ବର ନା ଅକ୍ଟୋବରରେ ତାର ଏକ୍ସପାୟାର ହେଇଯାଉଛି। ତାର ବି ଆମର କରିବାର ଥିଲା, ଆଜି ସକାଳେ ମୁଁ ଦେଖିଲି। ତ ଯେତେବେଳେ ହବ ଦି ଜଣ ବାପ ଝିଅଙ୍କର ଦି ଜଣ ଯାକର ଏକା ସାଙ୍ଗରେ କରିବୁ ବୋଲି ଭାବୁଛୁ। ତ ଏବେ ଯୋଉ କାମଟା ଯୁଆଡେ ଯିବୁ, କାହିଁକି ନା ଆମେ ଆକ୍ଚୁଆଲି ବସ୍ରେ ଯାଉଛୁ, ତ ବସ୍ ଅଛି ଆମର 5ଟା 15, ସେ ପୁଣି ମାରାଥାଲି ଅଛି, ତ ଘରଠୁ ପାଖାପାଖି ଗୋଟେ ଘଣ୍ଟାର ରାସ୍ତା।
ହଁ, ମାରାଥାଲି ତ ଏବେ ଘରେ ଜଣା ପଡୁନଥିଲା, ଏବେ ଜଣା ପଡୁଛି ରାସ୍ତାରେ କିଛି।
ତ ପାସପୋର୍ଟ ଅଫିସରୁ ଆସିଲା ପରେ ଫଟାଫଟ ସେ ଯାହା ବି ଲାଷ୍ଟ ଟାଇମ୍ର ଯେଉଁ ବି ପ୍ୟାକିଂ ଥାଏ, ପାଣି ଫାଣି ଭର୍ତ୍ତି କରିକି ଏଇସବୁ ବାହାରୁ ବାହାରୁ ଆମମାନଙ୍କୁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଲାଗିଯାଇଥିଲା। ଫଟାଫଟ ସେ ସବୁ କିଛି କଲି, ତ ଭିଡ଼ିଓରେ କିଛି ଦେଖେଇ ପାରିଲିନି, କାହିଁକିନା କ୍ୟାମେରା ଧରିକି କାମ କରିବା ଟିକେ ପସିବୁଲ୍ ହୁଏନି, ସ୍ପେଶାଲି ଜଲ୍ଦି ଜଲ୍ଦିରେ ଯଦି ଆପଣମାନେ ଥାଆନ୍ତି। ତ ଆମମାନଙ୍କର ଏଥରକ ଦୁଇ ତିନିଟା ଲଗେଜ୍ ହେଇଯାଇଛି, କାହିଁକିନା ଯେହେତୁ ପ୍ଲାନିଂ ମାନେ କେବେ ରହିବୁ କେମିତି, ମୁଁ ଆପଣମାନଙ୍କୁ ଯେମିତି ଆଗରୁ ହିଁ କହିଲି କି 4 ଦିନ ହେଇପାରେ, 5 ଦିନ ହେଇପାରେ, ତ ସେଇ ହିସାବରେ ମୁଁ ବି ସେଟ୍ ହେଇକି ଯିବାକୁ ପଡ଼ିବ ନା। ଯାହା ବି କପଡ଼ା ପତ୍ର ଏସବୁ ଧରିଛି। ଆଉ ଯେଉଁ ଜାଗାକୁ ଯାଉଛୁ ସେଇଠି ପ୍ରବଳ ଗରମ ହେଉଛି, ତ ଆପଣମାନେ ଗେସ୍ କରିକି କୁହନ୍ତୁ ଆମେମାନେ କୁଆଡ଼େ ଯାଉଛୁ। ଆଉ ଆଶା କରୁଛି ଆମମାନଙ୍କର ଏଇ ଜର୍ଣ୍ଣିଟା ବହୁତ ସକ୍ସେସଫୁଲ୍ ରହିବ। ଯେଉଁ କାମ ପାଇଁ ଯାଉଛୁ, ଭଗବାନ କରନ୍ତୁ ସେଇ କାମ ସବୁ ସକ୍ସେସ୍ ହେଇଯାଉ। ମୋ ତରଫରୁ ଆପଣମାନେ ବି ଭଗବାନଙ୍କୁ ଟିକେ ପ୍ରେ କରିଦେବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଭ୍ଲଗ୍ଟି, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ। ଭ୍ଲଗ୍ଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।